ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା, ଆଦିବାସୀ ପିଲାଙ୍କ ପାଇଁ ବାଟବଣା। ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ମୋ ସ୍କୁଲ ଯୋଜନା। ରାୟଗଡ଼ା ଜିଲ୍ଲାର ଅବ୍ୟବସ୍ଥାରେ ରାଜ୍ୟ ସରକାର ବର୍ତ୍ତମାନ ହରଡ଼ଘଣା। ଆଦିବାସୀ ମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଏମିତି, ଅନ୍ୟ ଜିଲ୍ଲାରେ ସ୍କୁଲ ଥିବ କେମିତି? ଏକଥା ଆମେ କହୁନୁ, କହୁଛି ନିରୀହ ଆଦିବାସୀ ଜିଲ୍ଲା ରାୟଗଡ଼ା। ପୁଣି ଅବ୍ୟବସ୍ଥା ଘରରେ ରାୟଗଡ଼ା ଜିଲ୍ଲା ଆବାସିକ ବିଦ୍ୟାଳୟ ସ୍କୁଲର ଅବ୍ୟବସ୍ଥାକୁ ନେଇ ଦୀର୍ଘ 15 କିଲୋମିଟର ଚାଲି ଚାଲି ଆସିଲେ କୁନି କୁନି ପିଲା। ଖୋଦ୍ ଆଦିବାସୀ ମନ୍ତ୍ରୀଙ୍କ ଜିଲ୍ଲାରେ ଏପରି ଅବ୍ୟବସ୍ଥା, ଅନ୍ୟ ଜିଲ୍ଲାର ସ୍ଥିତି କ'ଣ କୁହାଯିବ? ଏବେ ଜିଲ୍ଲାରେ ବାଘର ଆତଙ୍କ ଦେଖିବାକୁ ମିଳିଛି। ଏ ଚିତ୍ର ବୟାନ କରୁଛି ଜିଲ୍ଲାରେ କିପରି ଚାଲୁଛି ସମସ୍ତ ହଷ୍ଟେଲ ସ୍କୁଲ। ରାୟଗଡ଼ା ବଡ଼ରାଇସିଂ ଆଶ୍ରମ ସ୍କୁଲ ଆବାସିକ ବିଦ୍ୟାଳୟର 14 ଜଣ ପିଲା ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଦୀର୍ଘ ଦିନ ହେବ ହଷ୍ଟେଲରେ ରହୁଥିବା ପିଲାମାନଙ୍କୁ ଖାଇବା ପିଇବାରେ ଅବହେଳା ସହିତ ଅଭଦ୍ର ଭାଷାରେ ଗାଳିଗୁଲଜ ଅଭିଯୋଗ ନେଇ ଆଜି ରାତି 4ଟାରୁ ଦୀର୍ଘ 15 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କ ଅଫିସରେ ଅଭିଯୋଗ ଦେବା ନିମନ୍ତେ ଆସିଛନ୍ତି। ଉକ୍ତ ହଷ୍ଟେଲରେ 100 ଜଣ ବାଳକ ଓ 140 ବାଳିକା ହଷ୍ଟେଲରେ ରହି ପାଠ ପଢୁଥିବା ନେଇ କହିଛନ୍ତି ହଷ୍ଟେଲ ଛାତ୍ର।
କମ୍ପ୍ଲେଣ୍ଟ ଦେବା ପାଇଁ ଆସିଛି ସାର୍। ଆମ ଖାଇବାଟା ବହୁତ ଅସୁବିଧା ହେଉଛି ସାର୍। କଟା ଯାକ କେତେଟା ନାହିଁ ସାର୍, ଶୋଇବା ପାଇଁ ଅସୁବିଧା ହେଉଛି। ମାସ ଥରେ ମିଶାଇ ସାବୁନ ତେଲ ଦିଆହେଉନି ସାର୍, କିଛି ଦିଆହେଉନି ସାର୍। ଆମ ଖାଇବାଟା ମିଶା ବହୁତ ଅସୁବିଧା ହେଉଛି। କେଡ଼ବାଡ଼ କିଛି ନାହିଁ ସାର୍, ସବୁ ବିକି ଦେଇଛନ୍ତି ସାର୍। ହେଡ଼୍ ସାର୍ ବିଶ୍ୱମିତ୍ର ସୁନା ସବୁ ବିକି ଦେଇଛନ୍ତି।
ତେବେ ଆମେ ଜିଲ୍ଲା ମଙ୍ଗଳକାରୀଙ୍କୁ ଯୋଗାଯୋଗ କରିଥିଲୁ। ସେ କହୁଛନ୍ତି ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେବେ ଏଠି ପ୍ରଶ୍ନ ଉଠେ, ନିଜ ଉପରେ ନିଜେ କାର୍ଯ୍ୟାନୁଷ୍ଠାନ ନେବେ କି ଜିଲ୍ଲା ମଙ୍ଗଳ ଅଧିକାରୀ? ଏହି ଅବ୍ୟବସ୍ଥା ପାଇଁ ଦାୟୀ କିଏ? ସଫେଇ ଦେଇ ନିଜେ ଖସି ଯିବା ପାଇଁ ଯୋଜନା କରୁଛନ୍ତି କି ଜିଲ୍ଲା ମଙ୍ଗଳ ଅଧିକାରୀ? ମନ୍ତ୍ରୀ ଜଗନ୍ନାଥ ସାରୁକାଙ୍କୁ ଆମେ ଯୋଗାଯୋଗ କରିଥିଲୁ। ଆମେ ପ୍ରଶ୍ନ କରିଥିଲୁ, ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ କାଠଗଡ଼କୁ ଟାଣିବେ ତ ମନ୍ତ୍ରୀ ମହାଶୟ? ଏହି ଖବର ପରିବେଷଣ ପରେ ମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା କାଗଜ କଲମରେ ଏତେ ବଡ଼ ଘଟଣାକୁ ଚପାଇ ରଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଭୀଷ୍ମଙ୍କ ସହ ରାଜେଶଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।